ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଟପିକ୍ ହେଉଛି ଫ୍ରି ଫାୟାର ଭର୍ସେସ୍ ଷ୍ଟଡି। ହଁ ଫ୍ରେଣ୍ଡସ୍, ଆଜି ମୁଁ କହିବି କି ଫ୍ରି ଫାୟାର ଭଳି ଅନଲାଇନ୍ ଗେମ୍ ଖେଳିଲେ ଷ୍ଟଡି ଉପରେ କ'ଣ ପ୍ରଭାବ ପଡ଼ୁଛି। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଫ୍ରି ଫାୟାର ହେଉଛି ଏପରି ଏକ ମୋବାଇଲ ଗେମ୍, ଯାହାକୁ ଥରେ ଖେଳିଲେ ଆଉ ଥରେ ଖେଳିବାକୁ ଇଚ୍ଛା ହୁଏ। ଏମିତିରେ ସେ ଗେମ୍ ଖେଳି ଖେଳି କେତେବେଳେ ଦିନ ସରିଯାଏ, ତାହା ବି ଜଣାପଡ଼େ ନାହିଁ। ଫ୍ରି ଫାୟାର ହେଉଛି ଏପରି ଏକ ନିଶା, ଯାହାକି ନିଶାଦ୍ରବ୍ୟ ମଦ, ଗଞ୍ଜେଇ ଠାରୁ ବି ବେଶୀ ଭୟଙ୍କର। ୱାନ୍ସ ଯିଏ ଏହାକୁ ଖେଳିଛି, ତାକୁ ଆଉ ସେ ଛାଡ଼ିପାରୁନି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଫ୍ରି ଫାୟାର ନାମକ ଚକ୍ରବ୍ୟୁହରେ ପ୍ରାୟ ଷ୍ଟୁଡେଣ୍ଟମାନେ ହିଁ ପଶିଯାଉଛନ୍ତି, ଯେଉଁଠିକି ଆଉ ବାହାରିବାର ରାସ୍ତା ପାଉନାହାନ୍ତି। ଫ୍ରି ଫାୟାର ବିଷୟରେ ଦିନକୁ କେତେ କେତେ ନ୍ୟୁଜ୍ ବାହାରୁଛି, ଆପଣମାନେ ପ୍ରାୟ ଜାଣିଥିବେ। ସେଇ ସବୁ ବିଷୟରେ କହିଲେ ଦିନ ସରିଯିବ। ତେଣୁ ଆମେ ସିଧା ଆମ ଟପିକ୍ ଉପରେ ଯିବା କି ଫ୍ରି ଫାୟାର ଖେଳିଲେ ଆମ ଷ୍ଟଡି ଉପରେ କ'ଣ ପ୍ରଭାବ ପଡ଼ୁଛି। ଫ୍ରେଣ୍ଡସ୍, ଫ୍ରି ଫାୟାର ବେଶୀ ସମୟ ଖେଳିଲେ ସେ ଆମ ବ୍ରେନ୍ ଉପରେ ଏକ ଖରାପ ପ୍ରଭାବ ପକାଉଛି। କାନାଡ଼ାର ମଣ୍ଟ୍ରିଆଲ ୟୁନିଭର୍ସିଟିର ସାଇଣ୍ଟିଷ୍ଟମାନେ କହିଛନ୍ତି କି ଗେମ୍ ଆମ ଦିମାଗ ଉପରେ ବେଶୀ ପ୍ରଭାବ ପକାଉଛି। ମଣିଷର ମସ୍ତିଷ୍କରେ ହିପୋକ୍ୟାମ୍ପସ୍ ନାମକ ଏକ ଅଂଶ ଥାଏ, ଯାହାକି ପୂର୍ବ ଘଟିଥିବା ଘଟଣାକୁ ମନେ ପକାଇବାରେ ସାହାଯ୍ୟ କରିଥାଏ। ବେଶୀ ସମୟ ଗେମ୍ ଖେଳିଲେ ଆମ ମସ୍ତିଷ୍କର ହିପୋକ୍ୟାମ୍ପସର ଗ୍ରେ ମ୍ୟାଟରକୁ କମ୍ କରିଦେଇଥାଏ, ଯାହାଦ୍ୱାରା ଆପଣଙ୍କର ପୂର୍ବ କଥାକୁ ମନେ ପକାଇବାର କ୍ଷମତା କମିଯାଇଥାଏ। ଆଉ ଆପଣମାନେ ତ ବହୁତ ଭଲ ଭାବରେ ଜାଣିଛନ୍ତି କି ଆମେ ସବୁବେଳେ ପରୀକ୍ଷା ପୂର୍ବରୁ ହିଁ ପାଠ ପଢ଼ିଥାଉ। ଯଦି ଫ୍ରି ଫାୟାର ଖେଳିବେ, ତେବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେବ, ଆପଣ ବହୁତ ଭଲ ଭାବରେ ବୁଝିପାରୁଥିବେ। ଆହୁରି କେତେକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ମଣିଷର ମସ୍ତିଷ୍କରେ ଥିବା ହିପୋକ୍ୟାମ୍ପସର ଆକାର କମିବା ଦ୍ୱାରା ମସ୍ତିଷ୍କରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ, ଯେପରିକି ଷ୍ଟ୍ରେସ୍ ଡିସଅର୍ଡ଼ର, ଆଲଜାଇମର ଏବଂ ସିଜୋଫ୍ରେନିଆ। ଗେମ୍ ଖେଳିବା ସମୟରେ ଆପଣଙ୍କ ମସ୍ତିଷ୍କରେ ଥିବା ନ୍ୟୁରନରେ କିଛି କେମିକାଲ ରିଲିଜ୍ ହୋଇଥାଏ ଆଉ ସେ କେମିକାଲର ନାଁ ହେଉଛି ଡୋପାମାଇନ୍। ଡୋପାମାଇନ୍ର କାମ କ'ଣ ନା ଏହା ଆମ ଶରୀର ଭିତରେ ଥିବା ଇମୋସନକୁ ବଢ଼ାଇ ଦେଇଥାଏ, ଯାହାଦ୍ୱାରା କୌଣସି ଜିନିଷକୁ ବାରମ୍ବାର କରିବାରେ ମଜା ଆସିଥାଏ ଆଉ ଆପଣ ବାରମ୍ବାର ଫ୍ରି ଫାୟାର ଖେଳିବାରେ ମଜା ନେଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ଅଧିକରୁ ଅଧିକ ସମୟ ଗେମ୍ ଖେଳିବାରେ ବିତେଇଥାନ୍ତି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ଏହାର ସିଧା ପ୍ରଭାବ ଆମ ଦେହ ଉପରେ ମଧ୍ୟ ପଡ଼ିଥାଏ। ତେବେ ଏବେ ଦେଖିବା ଫ୍ରି ଫାୟାର ଖେଳିବା ଦ୍ୱାରା ଆମ ପାଠ ଉପରେ କ'ଣ କ'ଣ ପ୍ରଭାବ ପଡ଼ିଥାଏ। ପ୍ରଥମେ ମୁଁ କହିଛି କି ଗେମ୍ ଖେଳିବା ଦ୍ୱାରା ଆମ ମସ୍ତିଷ୍କରେ ଥିବା ହିପୋକ୍ୟାମ୍ପସର ଆକାର କମିଯାଏ, ଯାହାଦ୍ୱାରା ଆମେ ପଛ କଥା ଗୁଡ଼ାକୁ ମନେ ପକାଇ ପାରୁନେ। ଏହାର ଠିକ୍ ପାଠ ସହ ଲିଙ୍କ ଅଛି, କାହିଁକିନା ଆମେ ପାଠ ବି ପୂର୍ବରୁ ହିଁ ପଢ଼ିଥାଉ। ଯଦି ଆମେ ବେଶୀ ଫ୍ରି ଫାୟାର ଖେଳିବା, ତେବେ ପାଠ ଆଉ ମନେ ରହିବ ନାହିଁ, ଆମ ମୁଣ୍ଡ ପୁରା ଖାଲି ଡବା ହେଇଯିବ। ସେକେଣ୍ଡ କହିଲି କି ଷ୍ଟ୍ରେସ୍। ଷ୍ଟ୍ରେସ୍ ବଢ଼ିବା ଦ୍ୱାରା ମାନସିକ ଚିନ୍ତା ବଢ଼ିଥାଏ, ଯାହାଦ୍ୱାରା ଆମ ମସ୍ତିଷ୍କ ସ୍ଥିର ହୋଇ ରହିପାରିନଥାଏ। ତେଣୁ ଆମେ ପାଠ ଉପରେ ଆଉ କନସେନ୍ଟ୍ରେଟ୍ କରିପାରିବା ନାହିଁ, ପାଠ ଉପରେ ଆଉ ଫୋକସ୍ କରିପାରିବା ନାହିଁ। ଥାର୍ଡ଼ରେ ମୁଁ କହିଛି କି ଅଧିକ ସମୟ ଗେମ୍ ଖେଳିଲେ ସେ ଆମ ମସ୍ତିଷ୍କରେ ଥିବା ନ୍ୟୁରନରେ ଡୋପାମାଇନ୍ ନାମକ କେମିକାଲକୁ ରିଲିଜ୍ କରିଥାଏ, ଯାହାଫଳରେ ଆମେ ଅଧିକରୁ ଅଧିକ ସମୟ ଗେମ୍ ଖେଳିବାରେ ବିତେଇ ଦେଇଥାଉ। ତେଣୁ ଆମେ ପାଠ ପଢ଼ିବାକୁ ଆଉ ସମୟ ଦେଇପାରିବା ନାହିଁ। ଯେଉଁ ସମୟରେ ଆମେ ପାଠ ପଢ଼ିବା କଥା, ସେ ସମୟରେ ଆମେ ଗେମ୍ ଖେଳିବାରେ ମଜା ନେଇଥାଉ। ଅର୍ଥାତ୍ ମୁଁ କହିବାକୁ ଚାହୁଁଛି ଯେ ଗେମ୍ ଖେଳିବା ଦ୍ୱାରା ଆମର ଅଧିକରୁ ଅଧିକ ସମୟ ନଷ୍ଟ ହେଉଛି। ଫୋର୍ଥରେ ହେଉଛି, ଗେମ୍ ଖେଳିବା ଦ୍ୱାରା ଆସ୍ତେ ଆସ୍ତେ ଆମ ମସ୍ତିଷ୍କ ଡ୍ୟାମେଜ୍ ହୋଇଥାଏ। ଆମ ଶରୀରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଆମ ମସ୍ତିଷ୍କ। ମସ୍ତିଷ୍କ ଡ୍ୟାମେଜ୍ ହେଲେ ଆମେ ପାଠ କ'ଣ, କିଛି ବି କରିପାରିବା ନାହିଁ। ତେଣୁ ଫ୍ରି ଫାୟାର ଭଳି ଅନଲାଇନ୍ ଗେମ୍ ଖେଳିଲେ ଆମ ମସ୍ତିଷ୍କ ଧୀରେ ଧୀରେ ଡ୍ୟାମେଜ୍ ହୋଇଯାଇଥାଏ। ଏସବୁ କହିବାର କାରଣ ହେଉଛି ଫ୍ରେଣ୍ଡସ୍, ମୁଁ ଦେଖୁଛି କି ଛୋଟ ଛୋଟ ପିଲା ଅନଲାଇନ୍ କ୍ଲାସ୍ କରିବାର ବାହାନା କରି ଘରୁ ମୋବାଇଲ ଆଣି ଫ୍ରି ଫାୟାର ଖେଳିବାରେ ଲାଗି ପଡ଼ନ୍ତି। ସେମାନେ ଜାଣିପାରୁନାହାନ୍ତି କି ଫ୍ରି ଫାୟାର ଆମ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ କେତେ ବିପଦଜନକ। ଆଜିର ଏହି ଭିଡ଼ିଓ ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ହେଉଛେ ଷ୍ଟୁଡେଣ୍ଟ, ଆମର କର୍ତ୍ତବ୍ୟ ହେଉଛି ପାଠ ପଢ଼ିବା। ଆମ ଉପରେ ଆମ ଭବିଷ୍ୟତ ନିର୍ଭର କରୁଛି। ସାମାନ୍ୟ ଫ୍ରି ଫାୟାର ପାଇଁ ଆମେ ଆମ ଭବିଷ୍ୟତକୁ ନଷ୍ଟ କରିଦେଉଛେ। ଫ୍ରେଣ୍ଡସ୍, ନିଜେ ସଚେତନ ହୁଅ, ନିଜ ସମାଜକୁ ମଧ୍ୟ ସଚେତନ କରାଅ ଆଉ ଫ୍ରି ଫାୟାର ଠାରୁ ଦୂରେଇ ରୁହ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍।
ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହାକୁ ଓଡ଼ିଶାର ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ତାଙ୍କୁ ବି ଜଣାଇ ଦିଅନ୍ତୁ କି ଫ୍ରି ଫାୟାର ଆମ ପାଇଁ କେତେ ଖରାପ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।